ଶ୍ରୀକୃଷ୍ଣଙ୍କ ଜନ୍ମ, ମଥୁରା ବିଜୟ। ଦୁଷ୍ଟକଂସ ବିନାଶନಂ ଶ୍ରୀକୃଷ୍ଣାୟ ନମୋ ନମଃ। ହରି ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଲେ ରେ ବାପ ନୟନେ ଦିଶିବ, ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ। ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନମ, କଂସ ଡରେ ଗୋପପୁରେ ଯିବେ ଭଗବାନ। ମଥୁରା ଆସିଣ କଂସ ମାମୁଙ୍କୁ ନାଶିବେ, ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ। କୃଷ୍ଣ ଜନ୍ମ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଶ୍ରୀକୃଷ୍ଣ ବୋଲନ୍ତି ତୁମ୍ଭେ ଶୁଣ ଗୋ ଜନନୀ, ପାଦରେ ପଡ଼ୁଛି ମାତା କର ଗୋ ମେଲାଣି। ଧନୁଯାତ୍ରା କଂସ ରାଜା କରୁ ଯେ ଅଛନ୍ତି, ସେ ସକାଶେ ଅକ୍ରୂରକୁ ପେଶିଣ ଅଛନ୍ତି। 4 ଦିନ ରହି ମାତା ଆସିବି ଗୋ ଫେରି, ଏହି କଥାକୁ ନ ଭାଳିବୁ ଗୋ ଗର୍ଭଧାରୀ। ଯଶୋଦା ବୋଲନ୍ତି ବାପ କହିଲୁ ରେ ସତ, ତତେ କି ମୂର୍ଚ୍ଛିଣ ବାପ ଖାଇବି ରେ ଭାତ। ଗାଏ ନ ଦେଖିଲେ ବାପ ହେଉଥାଏ ଅନ୍ଧ, ମତେ ମାରି କେଉଁ ଯଶ ନେବୁରେ ଗୋବିନ୍ଦ। 10 ମାସ ଗର୍ଭେ ଧରି କରିଛି ଜନମ, ମରିବା କାଳକୁ ବାପ ଦେଉଛୁ କଷଣ। 750 ବର୍ଷ ନିପୁତ୍ରୀ ହୋଇଲି, ମରିବା କାଳକୁ ବାପ କୋଳରେ ଧଇଲି। ଯେଉଁଦିନ ବାପ ମୋର ଗର୍ଭରେ ରହିଲୁ, ମାତା ପିତାଙ୍କର ଦୁଃଖ ସବୁ ଘେନିଗଲୁ। ପଡ଼ିଯାଉ ସ୍ତ୍ରୀ ଜନ୍ମ ପଡ଼ୁ ଘର କରା, 8 ବରଷର ପୁଅ ଯାଉଛି ମଥୁରା। ତୋର ପାଇଁ ତୋର ପିତା କେତେ ଦିଅନ୍ତି ଗାଳି, ସବୁ କଥାକୁ ବାପ ମୁଁ ସହ୍ୟ କରିଥିଲି। ଆହାରେ ଦାରୁଣ ବିଧାତା ଏତେ ଦୁଃଖ ଦେଲୁ, ସ୍ତନଖିଆ ପୁତ୍ରକୁ ମୋ ମଥୁରାକୁ ନେଲୁ। ଦର୍ପଣ ଦେଖା ମୋ ପୁଅ ମଥୁରାକୁ ଯିବୁ, ଗୋପର ସମ୍ପତ୍ତି ବାପ କାହାକୁ ରେ ଦେବୁ। ଭାଦ୍ରବ ମାସରେ ବାପ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ବାପ ହେଲୁରେ ଜନମ। ଯେତେବେଳେ ଜନ୍ମ ହେଲୁ ଆରେ ଦାଶରଥି, ସେତେବେଳେ ହୋଇଥିଲା ବାପ ଅର୍ଦ୍ଧରାତି। ଚାରିଦିଗୁ ମେଘ ଘୋଟି କରଇ ଗର୍ଜନ, ପଶ୍ଚିମ ଦିଗରୁ ବାପ ବହଇ ପବନ। ଘନ ଘନ ବର୍ଷା କରି ମାରଇ ବିଜୁଳି, ସେହି ସମୟରେ ଜନ୍ମ ହେଲୁ ବନମାଳୀ। ଏଡ଼େ ସୁଖ ଭବଲୀଳା ଭାଙ୍ଗିଲା ବିଧାତା, ମରିଗଲେ ପାଶୋରିବି ଜନ୍ମକାଳ କଥା। ଜନ୍ମକାଳ କଥା ବାପ ମୋ ମନେ ପଡ଼ୁଛି, କୁରାଳି ନିଆଁ ପରାଏ ମୋ ଗର୍ଭ ଜଳୁଛି। ଯେତେବେଳେ ଦାଣ୍ଡେ ଖେଳି ଆସୁରେ ଦଉଡ଼ି, ମା ମା ବୋଲି କୋଳେ ପଡ଼ୁ ତୁ ଯୁଗାଡ଼ି। ତୋତେ ଦେଖି କରି ବାପ ପୁରିଯାଏ ପେଟ, ଆଜିଠାରୁ ଶୂନ୍ୟ ହେଲା ସୁବର୍ଣ୍ଣର ଖଟ। ପିନ୍ଧିଲା ବସନ ଧରି କାନ୍ଦୁ ବନମାଳୀ, ଏତେ ବଡ଼ ଘର ଦ୍ୱାର ପଡ଼ଇ ଉଛୁଳି। ହିଂସା ଅହଙ୍କାର ଛନ୍ଦ ଯାର ହୃଦେ ଥିବ, ସେହି ସ୍ତ୍ରୀ ଗର୍ଭେ କେବେ ତିଳ ନ ପଡ଼ିବ। ପରର ପୁଅକୁ ଯେହୁ କପଟେ ମାରଇ, କାଶୀ କ୍ଷେତ୍ରେ ଗଲେ ପୁତ୍ର ମୁଖ ନ ଦେଖଇ। ଯାହାର ଗୃହରେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର କଲା କର୍ମ ସବୁ ବୃଥା ଯାଇ। ଧନ ରତ୍ନକୁ ରେ ବାପ କେ ନ ପଚାରନ୍ତି, ପୁତ୍ର ଥିଲେ ସିନା ଲୋକେ ହେବେ ଗତି ମୁକ୍ତି। ଯେଉଁ ସ୍ତ୍ରୀ ଗର୍ଭେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର ଜବା ଗର୍ଭ ସବୁ ବୃଥା ଯାଇ। ସେ ସ୍ତ୍ରୀକୁ ସଂସାରରେ କେତେ ନିନ୍ଦା ଦିଅନ୍ତି, ବନ୍ଧ୍ୟା ସ୍ତ୍ରୀ ବୋଲି ମୁଖ କେହି ନ ଦେଖନ୍ତି। ପୁତ୍ର ଥିଲେ ଘର ଦ୍ୱାର ଦିଶଇ ସୁନ୍ଦର, ପୁତ୍ର ନଥିଲେ ଘରଟି ଦିଶଇ ଅନ୍ଧାର। ପୁତ୍ର ଦୁହିତାରେ ବାପ ସଂସାରରେ ସାର, ଆଉ ଯେତେ ଧନ ଦ୍ରବ୍ୟ ପାଣିର ସେ ଗାର। ପୁଅ ଝିଅ ସିନା ବାପ ଘର କରା ସୁଖ, ମୋର ସେଇ ସୁଖ ଭାବ ଭାଙ୍ଗୁ ପଦ୍ମ ମୁଖ। ତୁହି ସିନା ମୋର ବାପ ସୁବର୍ଣ୍ଣ ଗରିଆ, ପୁତ୍ର ନଥିଲାର ଘର ହୁଅଇ ପଡ଼ିଆ। ପୁତ୍ର ନାହିଁ ଥିଲା ଘର ବଂଶ ଯାଏ ନାଶ, ସେ ଭୂମିରେ କଳଇ ଦୁବଲତା ଘାସ। ତୁଇ ଥିଲେ ସିନା ବାପ ଦୁବ ଦେବ ଦାରୁ, ମରିବା ଉପରେ ବାପ କେତେ କହିପାରୁ। ଶୁକମୁନିଙ୍କୁ କହନ୍ତି ପରୀକ୍ଷ ନୃପମଣି, କି ପ୍ରକାରେ ତରିଯିବେ ଓ ପୁତ୍ରିକ ପ୍ରାଣୀ। ତୁଳସୀ ବୃକ୍ଷ ବା ଦେଉଳ ତୋଳାଇବ, ସେହି ପ୍ରାଣୀ ଏ ସଂସାର ପାର ହୋଇଯିବ। ରାଧା ସଙ୍ଗେ ବୃନ୍ଦାବନେ ଫୁଲକେ ତୋଳିବ, ଗୋପୀଙ୍କର ସଙ୍ଗେ କିଏ ଧୂଳି ଖେଲୁଥିବ। ରତ୍ନ କୋଠଉକେ ମାଡ଼ି ସାଜିବ କହ୍ନାଇ, ଗୋପାଳଙ୍କ ସଙ୍ଗେ କିଏ ଚରାଇବ ଗାଈ। ରାଧାର ମନ୍ଦିରେ କିଏ ଭୂତ ଯେ ହୋଇବ, ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ। ମାତା କୋଳେ ବସି ପୁତ୍ର କ୍ଷୀରକେ ଖାଇବ, ସେ ସ୍ତ୍ରୀର କୋଳେ କେଡ଼େ ଶୋଭା ପାଉଥିବ। ଗାଈର ପଛରେ ଯେହ୍ନେ ବାଛୁରୀ ଚରଇ, ସେ ଗାଈ ଗୁହାଳ ବାପ ସୁନ୍ଦର ଦିଶଇ। ଚୈତ୍ର ମାସରେ ଯେବେ କୋଇଲି ରାବଇ, ମା ପଛେ ପଛେ ଯେହ୍ନେ ପୁତ୍ର କାନ୍ଦୁଥାଇ। ଏପରି ଲୋକଙ୍କୁ ବାପ କେହି ନାହିଁ ସରି, ଆଜଠାରୁ କଂସ ରାଜା ହେଲେ ମୋ ଭଗାରୀ। ମାତା ସିନା ଜାଣିପାରେ ପୁଅର କାନ୍ଦଣା, ପିତା କି ଜାଣିବ ବାପ ପୁଅର ବେଦନା। ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ, ମାତା ସିନା ଜାଣିପାରେ ପୁଅର କନ୍ଦଳ। ମୀନ ସିନା ଜାଣିପାରେ କେତେ ହ୍ରଦେ ପାଣି, ମାତା ସିନା ଜାଣିପାରେ ପୁଅର କାହାଣୀ। ମାତା ସିନା ଜାଣିପାରେ ପୁଅ ଝିଅ ଦୁଃଖ, ବୈଦ୍ୟ ସିନା ଜାଣିପାରେ ହୃଦୟର ରୋଗ। ଶ୍ରୀକୃଷ୍ଣ ବୋଲନ୍ତି ମାତା କେତେ କାନ୍ଦୁଥାଅ, ଯହିଁ ଥିଲେ ଆଗୋ ମାତା ତୁମ୍ଭର ମୁଁ ପୁଅ। 10 ମାସ ଗର୍ଭେ ଧରି ଜନମ କରିଛ, ତେଲ ହଳଦୀରେ ମୋର ଦେହକୁ ସାଜିଛ। ନାଭି କାଟି କରି ମାତା ମୋତେ ପାଳିଅଛ, ଓଦା ବସ୍ତ୍ର ପିନ୍ଧି ମୋତେ ସୁଖରେ ରଖିଛ। ନାହିଁ କଲେ କଂସ ରାଜା ଦୁଃଖିତ ହୋଇବ, ଗୋପର ସମ୍ପତ୍ତି ମାତା ସବୁ ଘେନିଯିବ। ସେ ସକାଶେ ମାତା ଗୋ ମୁଁ ଯାଉଛି ମଥୁରା, 4 ଦିନ ରହି ଦେଖି ଆସିବି ଯାତରା। ଯେତେ ବୁଝାଇଲେ ବାପ ନ ବୁଝଇ ମନ, ନେଉ ପଛେ କଂସ ରାଜା ଏ ଗୋପ ଭୁବନ। ଧନ ସମ୍ପତ୍ତିରେ ବାପ ମୋର ଲୋଭ ନାହିଁ, ତୁଇ ଥିଲେ ଧନ ମତେ ଅନେକ ମିଳଇ। ଧନ ସମ୍ପତ୍ତିରେ ବାପ ପ୍ରୟୋଜନ ନାହିଁ, ତତେ ଧରି କରି ବାପ ଭିକ୍ଷା ମାଗିବଇ। ଭିକ୍ଷା ମାଗି ମାଗି ବାପ ପୋଷିବି ରେ ପେଟ, କାହିଁରୁ ପାଇବି ମୁହିଁ ଏ ସୁନ୍ଦର ନାଟ। ଧନ ସରିଗଲେ ବାପ ଧନ ଯେ ମିଳଇ, ପ୍ରାଣ ସରିଗଲେ ବାପ ପ୍ରାଣ ନ ମିଳଇ। କଷଣ କରିଲେ ବାପ ସମ୍ପତ୍ତି ହୁଅଇ, ଯେତେ କର୍ମ କଲେ ପୁଅ ଝିଅ ନ ମିଳଇ।
କର୍ମେ ଥିଲା କୁରେ ବାପ ପାଇଥିଲି ତୋତେ, ଯେବେ ଯିବୁ ମଥୁରାକୁ ମାରିଦେରେ ମତେ। ପୁତ୍ରର ନିମନ୍ତେ କେତେ ଓଷା ବ୍ରତ କରି, କେତେ କେତେ ଧନ ସାରି ସେବନ୍ତି ଭିଖାରୀ। ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଜନଦାନ, ପୁତ୍ରର ନିମନ୍ତେ ଦିଅନ୍ତି ବାଳକ ଭୋଜନ, ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଅନ୍ନଦାନ, ପୁତ୍ରର ନିମନ୍ତେ ଲୋକ ବସାନ୍ତି ପୁରାଣ, ପୁତ୍ରର ନିମନ୍ତେ ଲୋକେ ଦେଉଳେ ପଶନ୍ତି, ଜପ ତପ କରି କେତେ ପାରଣା କରାନ୍ତି। ପୁତ୍ରର ନିମନ୍ତେ ଯାଆନ୍ତି ଦେବତା ମନ୍ଦିର, କେତେ କ୍ଷୀର ଗୁଆ ଘୃତ ଢାଳନ୍ତି ଅପାର। ପୁତ୍ରର ନିମନ୍ତେ ଶିବ ଶିରେ ପାଣି ଢାଳି, କାଶୀ କ୍ଷେତ୍ରେ ଗଙ୍ଗା ଆଦି ତୀର୍ଥମାନ ବୁଲି। ମର୍ମେ ସିନା ଥିଲେ ବାପ ଫଳିବରେ ଫଳ, ଯେତେ ଓଷା ବ୍ରତ କଲେ ନ ହୁଏ କୁମର। କର୍ମ ଥିଲା କୁରେ ବାପ ପାଇଥିଲି ତୋତେ, ଯେବେ ଯିବୁ ମଥୁରାକୁ ମାରିଦେ ଯା ମତେ। ତୋର ପିତା ସଙ୍ଗେ ଦୁହେଁ କର ମାଡ଼ ଗୋଳ, ଏ ପାପ ଗର୍ଭରେ ମୋର ପଡ଼ିଲା ପଥର। ସାରି ସିନା ବସିପାରେ ରାଜଦରବାରେ, କାକ କି ପଶିବ କେବେ ସୁନା ପଞ୍ଜୁରୀରେ। ସାରି ଶୁଆ ପଶି ବାପା କଥାକେ ଭାସିବ, ପିତା କୋଳୁ ଆସି କେ ମୋ କୋଳରେ ବସିବ। ଗୋଟେ ସ୍ତନ ହସ୍ତେ ଧରି ଗୋଟେ ସ୍ତନ ଖାଉ, ମୁହଁକୁ ଦେଖିଣ ବଳା କେତେ ହସୁଥାଉ। ଚାରି ଗୋଟି ହାତ ଥାପି ଚାଲୁରେ କହ୍ନାଇ, ସ୍ତନରେ ଗୋରସ ଧାର ଥପି ପଡ଼ୁଥାଇ। ସ୍ତନ ଭାବ ବାସ ମୋର ସହିତ ନୁହଇ, ଗୋପ ଛାଡ଼ି ମଥୁରାକୁ ଯିବୁରେ କହ୍ନାଇ। ଯେତେବେଳେ ଜନ୍ମ ହେଲୁ ଆରେ ମୋ ମାଧୋଇ, ଚାରି ଅଙ୍ଗରୁ ତ ମୋର ଝାଳ ଗଲା ବୋହି। ଚାରିଦିଗ ଯାକ ବାପ ଅନ୍ଧାର ଦିଶିଲା, ଚାରି ହାତ ଗୋଡ଼ ମୋର ତଳରେ ପଡ଼ିଲା। ସର୍ବାଙ୍ଗ କାକର ବାସ ବୋହିଗଲା ପାଣି, ଏତେ କଷ୍ଟ ଦେଉଛୁ ରେ ବାପ ନୀଳମଣି। ଫୁଲ ଫଳ ହୋଇ ବାପ ତଳରେ ପଡ଼ିଲୁ, ଭାଗ୍ୟ ଥିବାରେ ବଳା ନେତ୍ରେ ଦେଖାଇଦେଲୁ। ଜନ୍ମ କଲା ସ୍ତ୍ରୀ ସିନା ସେ ଦୁଃଖ ଜାଣିବ, ଦ୍ୱାଦଶ ଆଙ୍ଗୁଳି ମାଟି ଅଶୁଦ୍ଧ ହୋଇବ। ବନ୍ଧ୍ୟା ସ୍ତ୍ରୀ ଯେଉଁ ଘାଟେ ସ୍ନାନ କରାଇ, ଚାରି ଅଙ୍ଗୁଳି ଜଳ ଯେ ଅଶୁଦ୍ଧ ହୁଅଇ। ବନ୍ଧ୍ୟା ସ୍ତ୍ରୀ ଯେଉଁ ବୃକ୍ଷ ମୂଳେ ବସିଥିବ, 7 ବର୍ଷ ଯାଏ ବୃକ୍ଷେ ପକ୍ଷୀ ନ ବସିବ। ପ୍ରଭାତୁ ସେ ସ୍ତ୍ରୀ ଦେଖ ନ ଦେଖି ଯେ ଯାଇ, ଦେଖି କରି ଗଲେ ପଥେ ବିପତ୍ତି ପଡ଼ଇ। ଚିତ୍ତବଧୂ ଅଟେ ହରିବଂଶର କାହାଣୀ, ପରୀକ୍ଷିତ ରାଜାଙ୍କୁ କହିଲେ ଶୁକମୁନି। ଆଦ୍ୟ ମାର୍ଗଶିର ମାସ ଲକ୍ଷ୍ମୀଙ୍କ ବରତ, କାହା କୋଳେ ବସିଥିବୁ ଆରେ ଗୋପୀନାଥ। ପୌଷ ମାସେ ବଡ଼ ଶୀତ ପଡ଼ଇ କାକର, କାହା କୋଳେ ବସିଥିବୁ ଆରେ ଦାମୋଦର। ମାଘ ମାସେ ଯେ ହେମ କାକର ଲାଗଇ, କାହା କୋଳେ ବସିଥିବୁ ଆରେ ମୋ କହ୍ନାଇ। ଫଗୁଣ ମାସରେ ହେବ ଫଗୁ ଯେ ଚାଚେରୀ, କାହା କୋଳେ ବସିଥିବୁ ଆରେ ଦଇତାରୀ। ଚୈତ ମାସରେ ହେବ ବସନ୍ତୀ ରାହାସ, କାହା କୋଳେ ବସିଥିବୁ ଆନ୍ତେ ପୀତବାସ। ବୈଶାଖ ମାସରେ ହେବ ଚନ୍ଦନ ଯାତରା, କାହାକୁ ମୁଁ ଦେବି ବାପ ଚନ୍ଦନର ଛେରା। ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ବୋହି ପଡ଼େ ଝାଳ, କାହା କୋଳେ ବସିଥିବୁ ଆରେ କାମପାଳ। ଆଷାଢ଼ ମାସରେ ହେବ ମେଘର ଗର୍ଜନ, ଡରି ଡରି ପେଟ ତଳେ ଲୁଚୁ ଭଗବାନ। ଶ୍ରାବଣ ମାସରେ ହେବ ଝରି ଏ ବରଷା, କାହା କୋଳରେ ବସିଣ ଖେଳୁଥିବ ପଶା। ଭାଦ୍ରବ ମାସରେ ଛାତି ଫାଟିଯାଏ ହିଆ, କାହା କୋଳେ ବସିଥିବୁ ଆରେ ମୋ କାଳିଆ। ଆଶ୍ୱିନ ମାସରେ ହେବ ଯେ ଦୁର୍ଗା ଅଷ୍ଟମୀ, କାହା କୋଳେ ବସିଥିବୁ ଆରେ ଅନ୍ତର୍ଯାମୀ। କାର୍ତ୍ତିକ ମାସରେ ହେବ ହର ଗୌରୀ ପୂଜା, ଗୋପପୁରେ ଦେଉଳେ କେ ବାନ୍ଧିବ ରେ ଧ୍ୱଜା। ସତ୍ୟ ଯେବେ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ଥିବ, କଂସର ଜୀବନ ନିଶ୍ଚୟ ଯୁବା କାଳେ ଯିବ। ମୋହର କାନ୍ଦଣା କଂସ ରାଜା ଭୋଗ କରୁ, ଧନୁଯାତ୍ରା ଦେଖି କରି କଂସ ରାଜା ମରୁ। ମୋ କୋଳରୁ ମୋ ପୁଅକୁ ନେଉଛି ଛଡ଼ାଇ, ସତ୍ୟ ଯେବେ ଧର୍ମ ଥିବ ଦେବୁରେ ଦେଖାଇ। ମାତା ଠାରୁ ପୁତ୍ରକୁ ଯେ ଛଡ଼ାଇ ରଖଇ, ଏମନ୍ତ ଲୋକକୁ ଦେଖ ମୂର୍ଖ ବୋଲି କହି। ଗାଈ ବାଛୁରୀକୁ ଯେହୁ ଅଲଗା ବାନ୍ଧଇ, ଏମନ୍ତ ଲୋକକୁ ଦେଖି ଚଣ୍ଡାଳ ବୋଲାଇ। ପକ୍ଷୀଠାରୁ ଡିମ୍ବେକ ଯେ ଛଡ଼ାଇ ଆଣିବ, କାଶୀ କ୍ଷେତ୍ରେ ଗଙ୍ଗା ଗଲେ ପାତକ ନ ଯିବ। ଏହି କଥା ମାନ ବାପ ଲେଖିଛି ପୁରାଣ, ମୋତେ ମାରି କେଉଁ ଯଶ ନେବୁ ଭଗବାନ। ଶ୍ରୀକୃଷ୍ଣ ବୋଲନ୍ତି ମାତା ନ କର ରୋଦନ, ଯହିଁ ଥିଲେ ମାତ ଆମ୍ଭେ ତୁମ୍ଭର ନନ୍ଦନ। ମାତା ପିତାଙ୍କୁ ନ ବୁଝି ଯେ ବିଦେଶ କରେ, ଅବଶ୍ୟ ବିପଦ ତାକୁ ପଡ଼ିବ ବାଟରେ। ମାତା ପିତା କଥା ଯେହୁ ପୁତ୍ର ନ ମାନଇ, ଏମନ୍ତ ପୁତ୍ରକୁ ଦେଖ ମୂର୍ଖ ବୋଲି କହି। ମାତା ପିତା ବୋଲି ଯେହୁ ପୁତ୍ର ନ କରଇ, ଏମନ୍ତ ପୁତ୍ରକୁ ଦେଖ ପଶୁ ବୋଲି କହି। ମାତା ପିତାଙ୍କୁ ଯେହୁ ଦୁଃଖ ଦେଉଥିବ, ମରିବା କାଳକୁ ଅନ୍ନ ବସ୍ତ୍ର ନାହିଁ ଦେବ। ଏମନ୍ତ ପୁତ୍ରକୁ ନିମ୍ବ ବୃକ୍ଷ ହେ ବୋଲିବ, ମରିବା କାଳରେ ଯମ ରାଜା ଧରି ନେବ। ନର୍କ କୁଣ୍ଡରେ ତାହାର ପିଣ୍ଡକୁ ଢାଳିବ, ଶିମିଳି ବୃକ୍ଷରେ ତାକୁ ଦଣ୍ଡ ଦିଆଇବ। ମାତା ପିତାଙ୍କୁ ତ ଯେହୁ ମାଡ଼ ମାରୁଥିବ, ଏମନ୍ତ ପୁତ୍ରକୁ ପିତା ବୃକ୍ଷ ଯେ ବୋଲିବ। ସବୁ କଥାକୁ ଗୋ ମାତା ଜ୍ଞାନ କରିଅଛି, ମୂର୍ଖ ପୁତ୍ର ନୁହେଁ ମୁହିଁ ପାଠ ପଢ଼ିଅଛି। ପିତାଙ୍କୁ ମୋହର ମାତା ବୁଝାଇ କହିବୁ, ମୋର ଆସିବାର ଯାଏ ଦମ୍ଭ ଧରିଥିବୁ। ଗୋପୀଙ୍କର ସଙ୍ଗେ ତୁହି ଦେଉଳକୁ ଯିବୁ, ରାଧା ଦୂତୀଙ୍କର ସଙ୍ଗେ ପାଣି ଢଳାଇବୁ। ମାତାଙ୍କୁ ବୋଧ କରିଣ ଶ୍ରୀକୃଷ୍ଣ ଚଳିଲେ, କହେ ଘାସିହୀନ ପାପୀ ଗୀତରେ ଭଣିଲେ। ହରି।